ବୈପାରିଗୁଡ଼ା ବ୍ଲକର ବୈପାରିଗୁଡ଼ା ଗ୍ରାମର ବିଭିନ୍ନ ସାହିରେ ଦୀର୍ଘ ଦିନ ହେବ ପାନୀୟ ଜଳର ସମସ୍ୟା ଥିବାବେଳେ ଆଜି ବ୍ଲକ କାର୍ଯ୍ୟାଳୟ ଆସି ଗ୍ରାମବାସୀ ବିଡ଼ିଓ ଭାସ୍କର ଚନ୍ଦ୍ର ସାହୁ ଓ ସରପଞ୍ଚ ସୂର୍ଯ୍ୟମଣି ନାୟକ ଦେଖା କରି ଶୀଘ୍ର ସମସ୍ୟାର ସମାଧାନ ନ କଲେ ରାସ୍ତା ଅବରୋଧ କରିବା ନେଇ ଚେତାବନୀ ଦେଇଥିବାର ଦେଖାଯାଇଛି। ସେହିପରି ଭାବେ ପାଣି ଟାଙ୍କି ଚାରିପଟ ସହ ପାଣି ଭିତରୁ ଆବର୍ଜନାଗୁଡ଼ିକ ବାହାରୁଥିବାର ମଧ୍ୟ କହିଛନ୍ତି ଗ୍ରାମବାସୀ। ବୈପାରିଗୁଡ଼ାର ବିଭିନ୍ନ ସାହିକୁ ପାଇପ୍ ଯୋଗେ ଆସୁଥିବା ପାଣି ପ୍ରତ୍ୟେକ ସାହି ଗ୍ରାମରେ ପହଞ୍ଚି ପାରୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ବାରମ୍ବାର ଲୋକ ପାନୀୟ ଜଳ ପାଇଁ ଦାବି ରଖିଲେ ମଧ୍ୟ ତାର ସମାଧାନ ହେଉନଥିବାରୁ ଶେଷରେ ବାଧ୍ୟ ହୋଇ ଗ୍ରାମବାସୀମାନେ ପ୍ରଶାସନକୁ ଗୁହାରି କରିଥିବାର ଜଣାପଡ଼ିଛି। ଗ୍ରାମବାସୀ ଦୀର୍ଘ ଦିନ ଧରି ଦାବି କରିଆସୁଥିଲେ ମଧ୍ୟ ବ୍ଲକ ପ୍ରଶାସନ ଓ ଆରଡବ୍ଲ୍ୟୁଏସ୍ଏସ୍ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀମାନେ ଏକାଠି ହୋଇ ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟ ମଧ୍ୟରେ ଯାଇଥିବାର ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଯୋଗାଇ ଦେବା ପାଇଁ ଆଜି ବ୍ଲକ ଅଫିସ ଆସି ବିଡ଼ିଓଙ୍କୁ ଦେଖା କରି ଦାବି କରିଥିଲେ। ତେବେ ବୈପାରିଗୁଡ଼ା ବିଡ଼ିଓ ଭାସ୍କର ଚନ୍ଦ୍ର ସାହୁ ତୁରନ୍ତ ସମାଧାନ ପାଇଁ ପିଇଓ, ସରପଞ୍ଚ, ବିଭାଗୀୟ ଯନ୍ତ୍ରୀଙ୍କୁ କହିଥିଲେ।
ମୁଁ ମନୋଜ କୁମାର ମହାପାତ୍ର, ସ୍ୱେଚ୍ଛାସେବୀ, ବୈପାରିଗୁଡ଼ା। ବହୁତ ଦିନ ହେଲାଣି ପାନୀୟ ଜଳ ସମସ୍ୟା ବୈପାରିଗୁଡ଼ାରେ ଲାଗି ରହିଛି। ବୈପାରିଗୁଡ଼ାର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ପାନୀୟ ଜଳ ସମସ୍ୟା ରହିଛି। ବାରମ୍ବାର ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସରପଞ୍ଚମାନଙ୍କ ସାଙ୍ଗରେ ଯୋଗାଯୋଗ କରି ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ସେମାନେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଆପଣମାନେ ବର୍ତ୍ତମାନ ବି ଦେଖିଲେ ଯେ ପାଣି ଯେଉଁ ଚାମ୍ବରରେ ଛାଡ଼ୁଛନ୍ତି, ତା'ର ପରିସ୍ଥିତି କ'ଣ ଅଛି, ସେ କେତେ ଅଳିଆ ଅପରିଷ୍କାର ଭିତରେ ଅଛି। ଯେଉଁ ପାଣି ଜନସାଧାରଣ ପିଇବା ଉଚିତ ନୁହଁ, ସେ ପାଣି ପ୍ରଶାସନ ଜବରଦସ୍ତ ପିଇବା ପାଇଁ ବାଧ୍ୟ କଲା ଭଳିଆ ଆମକୁ ଲାଗୁଛି। ଆଉ ବୈପାରିଗୁଡ଼ାରେ ଅଳିଆ ସଫା କରିବା ପାଇଁ ଗାଡ଼ି ଗୋଟେ ଥିଲେ ମଧ୍ୟ ତାକୁ ଠିକ୍ ଭାବରେ ବ୍ୟବହାର କରାଯାଉ ନାହିଁ। ସପ୍ତାହକୁ ଗୋଟିଏ ଦିନ ଅଳିଆ ସଫା କରିବା ଗାଡ଼ି ବାହାରୁଛି। ଆଉ ଅଳିଆ ପକାଇବା ପାଇଁ ମଧ୍ୟ କୌଣସି ଜାଗା ବର୍ତ୍ତମାନ ସୁଦ୍ଧା ନିରୂପଣ ହୋଇପାରୁନାହିଁ। ଅଳିଆ ଯାହା ତା ଜମିରେ, ଯାହା ଯାହା ପ୍ରାଇଭେଟ୍ ଜମିରେ ମଧ୍ୟ ନେଇକରି ଜବରଦସ୍ତ ପକାଇ ଦେଉଛନ୍ତି। ସେଇଟା ମଧ୍ୟ ଗୋଟେ ଅସୁବିଧାର କାରଣ ଅଛି। ଆଉ ବାରମ୍ବାର ଜନସାଧାରଣ ବ୍ଲକକୁ, ବିଡ଼ିଓଙ୍କୁ, ସରପଞ୍ଚକୁ, ପିଓକୁ ଜଣାଇବା ସତ୍ତ୍ୱେ ପିଇବା ପାଣିର ସମସ୍ୟା ଲାଗି ରହିଛି। ଆଉ ଆଗାମୀ ଦିନରେ ଯଦି ଏ ସମସ୍ୟାକୁ ତାଙ୍କର ମନମାଳିନ୍ୟ ପାଇଁ ଏ ସମସ୍ୟା ଲାଗି ରହିଲା ଭଳିଆ ଆମକୁ ଉପଲବ୍ଧି ହେଉଛି।
ଆଜି ବୈପଡ଼ା ସହର ଉପରେ ପାନୀୟ ଜଳ ସମସ୍ୟା ନେଇ ବିଡ଼ିଓଙ୍କୁ ଗୁହାରି କରିବା ପାଇଁ ଆମେ ସମସ୍ତ ଜନସାଧାରଣ ଯାଇଥିଲୁ।
କ'ଣ ଅସୁବିଧା ହେଇଛି?
ଦୀର୍ଘ 3-4 ଦିନ ହେଲା ଜଳ ସଙ୍କଟ ଦେଖାଯାଇଛି। 3-4 ଦିନ ଲୋକ ଟୋପେ ପାଣି ମଧ୍ୟ ପାଇପାରୁନାହାନ୍ତି।
ଆଉ ସେ ଅଳିଆ ଗାଡ଼ି କ'ଣ ଉପରେ କହୁଥିଲେ?
ବର୍ତ୍ତମାନ ସମସ୍ୟା ଯାହା ଦେଖାଦେଇଛି, ଗ୍ରାମ ପଞ୍ଚାୟତ ତଥା ବ୍ଲକ ପ୍ରଶାସନର ଉଦାରତା ଯୋଗୁଁ, ତାଙ୍କର ମନଇଚ୍ଛା କାର୍ଯ୍ୟକଳାପ ଯୋଗୁଁ ଆଜି ଲୋକ ପାନୀୟ ଜଳ ପାଇପାରୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ପାନୀୟ ଜଳ ଯେଉଁ ପାଇପ୍ ଦେଇ ଯାଇଛି, ଯେଉଁ ସେଣ୍ଟର ପଏଣ୍ଟ ଯାହା କରାଯାଇଛି, ସେଠି ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ପୋତି ହେଇକି ରହିଛି। ସେଇ ପାଣିକୁ ଲୋକ ବ୍ୟବହାର କରୁଛନ୍ତି। ୟାଠୁ ଦୁଃଖ ପରିତାପର ବିଷୟ ବୋଧେ ଆଉ କେଉଁଠି ଦେଖା ଦେଇନଥିବ। ବୈପଡ଼ା ଯେଉଁ ପ୍ରକାର ପାନୀୟ ଜଳ ସମସ୍ୟା ସହିତ ଏ ଯେଉଁ ଅଳିଆ ଆବର୍ଜନା ପୂର୍ତ୍ତି ଗନ୍ଧମୟ ହେଇକରି ଯେଉଁ ପ୍ରକାରର ପାଇପ୍ ପାଖରେ ଏବଂ ପାଇପ୍ ଯେଉଁ ସେଣ୍ଟର ସବୁ କରାଯାଇଛି, ପଏଣ୍ଟ ଯାହା କରାଯାଇଛି, ସେଠି ଯେଉଁ ପ୍ରକାରର ଅଳିଆ ଆବର୍ଜନା ଗଦା ହେଇ ରହିଛି, ତାକୁ ଦେଖିକି ମାନେ ବିଶ୍ୱାସ କରିପାରିବ ନାହିଁ ଯେ ବିଶୁଦ୍ଧ ଜଳ କାହାକୁ କୁହାଯିବ, ବୋଧେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆପଣ ଏହା ବିରୁଦ୍ଧରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ କି? ଯଦି କରାଇଥିଲେ, ସେମାନେ କ'ଣ ପଦକ୍ଷେପ ନେଇଥିଲେ?
ଆମେ ଯେହେତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବୈପଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇଥିଲୁ ଏବଂ ସେଇ ପାନୀୟ ଜଳ ଯେଇ RWS ଅଛନ୍ତି, ତାଙ୍କୁ ମଧ୍ୟ ଅବଗତ କରିଥିଲୁ। ବର୍ତ୍ତମାନ ପରିସ୍ଥିତି ଦେଖାଦେଇଛି ଯେ ଗ୍ରାମ ପଞ୍ଚାୟତ, ସରପଞ୍ଚ ଏବଂ ପିଓ ଆଙ୍କ ଭିତରେ ଯେଉଁ ମନୋମାଳିନ୍ୟ ଦେଖାଦେଇ ଘୋର ସଙ୍କଟ, ଜଳୀୟ ସଙ୍କଟ ଦେଖାଦେଇ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବ୍ଲକ ପ୍ରଶାସନ ମଧ୍ୟ ଏଇ ଯେଉଁ ପ୍ରକାର କଥା ବାରମ୍ବାର, ବୈପଡ଼ା ସହରର ଏଇଟା ପ୍ରଥମ ଘଟଣା ନାହିଁ।
ପାଣି ସମସ୍ୟା ତା'ର ପ୍ୟାନେଲ୍ ବୋର୍ଡ଼ ପଡ଼ିଯାଇଥିଲା ପରଦିନ, ତା'ର ସମସ୍ୟା ସମାଧାନ ହେଇଯାଇଛି। ପ୍ୟାନେଲ୍ ବୋର୍ଡ଼ ବି ରିପେୟାର ହେଇ କାଲି ବି ପାଣି ସପ୍ଲାଏ କରାହେଇଛି।
ସାର୍, ପାଣିରେ ଆବର୍ଜନା ପଡ଼ୁଛି?
ନାଇଁ, ସେଇଟା ଯେଉଁ ଆବର୍ଜନା ହେଇଛି, ସେ ପ୍ୟାନେଲ୍ ବୋର୍ଡ଼ଟା ଯେହେତୁ ଖାଲ ରହିଯାଇଛି, ତା ମାନେ କାଗଜପତ୍ର ଉଡ଼ିକି ଯାଉଛି, ସେ ଖାଲ ଭିତରେ ପଡ଼ିକି ରହୁଛି। ତେଣୁକରି ମୁଁ ସରପଞ୍ଚ ଆଣ୍ଡ ଆମର ପିଓଙ୍କୁ ବି ଡାଇରେକ୍ସନ୍ ଦେଇଛି ତା'ର ଗୋଟେ କଭର୍ ବନେଇ ଦେବା ପାଇଁ।
ନୀତିଦିନ ପାଣି ପାଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି ସାର୍।
ନା, ପାଣି ଠିକ୍ ଯାଉଛି। ପ୍ୟାନେଲ୍ ବୋର୍ଡ଼ ସେ ଯେଉଁ ବର୍ଷା ଦିନ ପ୍ୟାନେଲ୍ ବୋର୍ଡ଼ଟି ପଡ଼ିଯାଇଥିଲା, ତାକୁ ଇମିଡ଼ିଏଟ୍ ରିପେୟାର କରାହେଇକିରି ପ୍ୟାନେଲ୍ ବୋର୍ଡ଼ କାମ ହେଇକିରି କାଲି ପାଣି ପ୍ରୋଭାଇଡ଼ କରାହେଇଯାଇଛି। ସବୁ ପ୍ୟାନେଲ୍କୁ ଯାଉଛି ବର୍ତ୍ତମାନ ପାଣି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଟୁମାଣି ଟିଭି।